ରାତି ପାଇଲେ ରଥ ଟଣା ହେବ, ସେଥିପାଇଁ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରର ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି କି କେଉଁଭଳି ଭାବେ କାଲି ତିନି ରଥ ବଳଭଦ୍ର, ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଟଣାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେଉଁଭଳି ଭାବେ ରଥ ଟଣାଯିବ ସେଥିପାଇଁ ରିହର୍ସାଲ କରାଯାଉଛି। ଏଥିରେ କେଉଁଭଳି ଭାବେ କର୍ଡନ ଅଫିସର ରହିବେ, କେଉଁଭଳି ରଥ ଆଗକୁ ଯିବ, କେଉଁଠି ବ୍ରେକ୍ ମରାଯିବ, ସେ ସବୁକୁ ଟିକନିକ୍ କରି ଏଠାରେ ରିହର୍ସାଲ କରାଯାଉଛି। ଆମ ସହିତ ଏସ୍ପି ସାର୍ ଅଛନ୍ତି, ଆମେ ଆଲୋଚନା କରିବା କି ପ୍ରକୃତରେ କାଲି ଯେଉଁ ରଥ ଟଣା ହେବ ସାର୍, ଏଥିପାଇଁ ବ୍ୟବସ୍ଥା ତ ହେଲା, ଆଉ ରିହର୍ସାଲ ବର୍ତ୍ତମାନ ଚାଲିଛି। ଆମେ ଦେଖୁଛୁ ତିନି ରଥ କରାହେଇଥିଲା, ତିନିଟି ବୋଲେରୋକୁ ରଖାଯାଇଥିଲା ଏବଂ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କ ରଥ କରାଯାଇଥିଲା। ଏ ଯେଉଁ ଆମେ ଦେଖୁଛୁ କାହାଳି ବଜା ହେଲା ପରେ ରଥ ଧୀରେ ଧୀରେ ଗଡ଼ିଥିଲା, କ'ଣ ପ୍ରକୃତରେ ବ୍ୟବସ୍ଥା କରାଯାଇଛି ଆଉ କେତେ ପୋଲିସ ଫୋର୍ସ ଏଥିରେ ମୁତୟନ କରାଯିବେ ଆଉ ପୋଲିସ ପ୍ରଶାସନ ଆଉ କେଉଁ କେଉଁ ଦିଗ ପ୍ରତି ସାର୍ ଦୃଷ୍ଟି ଦେବ?
ଜୟ ଜଗନ୍ନାଥ। ଯେଉଁ ଆସନ୍ତାକାଲି ଆମର ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳରେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଅଛି, ତା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଆମର ଆରେଞ୍ଜମେଣ୍ଟ ହେଇଛି। ଆଜି ଆମର ବ୍ରିଫିଂ ଥିଲା, ବ୍ରିଫିଂ ସରିଲା ପରେ ଆମର ରିହର୍ସାଲ ମଧ୍ୟ କରାହେଇଛି। ତିନିଟି ରଥରେ ଆମର ଯେଉଁ ଆଡଭାନ୍ସ କ୍ଲିୟରାନ୍ସ ପାର୍ଟି, ରୋପ ପାର୍ଟି, କର୍ଡନ ପାର୍ଟି, ଆଣ୍ଟି ସ୍ନାଚିଂ ଟିମ୍, ବ୍ୟୁଗଲର ଟିମ୍, ଫ୍ଲାଗ ଟିମ୍ ସବୁ କରାହେଇଛି। ଆଣ୍ଟି ଏମର୍ଜେନ୍ସି ଟିମ୍, QRT team ମଧ୍ୟ କରାହେଇଛି। ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି ସେଇଥିରେ ପ୍ରାୟ 50 ଜଣ ଅଫିସର, 10 ପ୍ଲାଟୁନ୍ ଫୋର୍ସ, 100 ଜଣ ହୋମଗାର୍ଡ଼ ମୁତୟନ ହେଇଛନ୍ତି। ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି ମୁଖ୍ୟତଃ ସେବକମାନେ, ଯେଉଁ ଆମର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ କେମିତି ସୁରୁଖୁରୁରେ ତାଙ୍କର ସେଫ୍ଟି, ସିକ୍ୟୁରିଟି ଏବଂ ସୁରୁଖୁରୁରେ କେମିତି ଦର୍ଶନ କରିପାରିବେ, ଫ୍ୟାସିଲିଟେଟ୍ କରିବା ପାଇଁ ଆମର ଯେଉଁ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ୍ର କିଛି କଟକଣା ଆମର ରହିବ, ଯେମିତି ଆପଣ ଦେଖିବେ କି ରାଜ ହୋଟେଲ ଛକରେ ଏବଂ ହୁଲୁରସିଙ୍ଗା ଛକରେ ଆମର ଡାଇଭର୍ସନ କରାହେଉଛି ଏବଂ ଯେଉଁ ଇଣ୍ଟରନାଲ ରୋଡ ଅଛି ଯେଉଁଟାକି ବଡ଼ଦାଣ୍ଡକୁ ଆସିବ, ସେଇ ରୋଡରେ ଆମର କିଛି ଡାଇଭର୍ସନ ରହିବ, କିଛି ରିଷ୍ଟ୍ରିକ୍ସନ ରହିବ। ମୁଁ ସବୁ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରୁଛି କି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ସେମାନେ କୋଅର୍ଡିନେଟ୍ କରନ୍ତୁ, କୋଅପରେଟ୍ କରନ୍ତୁ, ଆସନ୍ତୁ, ରଥର ଉପଭୋଗ କରନ୍ତୁ ଏବଂ ଆମର ଯେଉଁ ରଥଯାତ୍ରା ଅଛି ସେଟାକୁ ଆପଣମାନେ ବହୁତ ଭଲ ଭାବରେ ଦେଖନ୍ତୁ।
ନିଶ୍ଚିତ ଭାବେ ଦେଖୁଛନ୍ତି କି କେଉଁଭଳି ଭାବେ କାଲି ଯେଭଳି ଭାବେ ଏସ୍ପି ସାର୍ ସୂଚନା ଦେଉଥିଲେ କି କାଲି ଯେହେତୁ ଭକ୍ତମାନେ ଆସିବେ, ଭକ୍ତମାନେ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, କୌଣସି ପ୍ରକାର ଅସୁବିଧା ହେବନି ବା ସ୍ନାଚିଂ ହେବନି ଏବଂ ରଥକୁ କେଉଁଭଳି ଭାବେ କର୍ଡନ କରି ନିଆଯିବ, ଏ ସବୁର ବନ୍ଦୋବସ୍ତ କରିବେ। ସେଥିପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଏମର୍ଜେନ୍ସି ଟିମ୍ କତିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟିମ୍ ଗଠନ କରାଯାଇଛି ଏବଂ ଆସନ୍ତାକାଲି ଯେଉଁଭଳି ଭାବେ ରଥ ସୁରୁଖୁରୁରେ ସମ୍ପନ୍ନ ହେବ ସେଥିପାଇଁ ଆଜି ପୁରା ପୋଲିସ ଟିମ୍କୁ ବ୍ରିଫିଂ ମଧ୍ୟ କରାଯାଇଛି ଏବଂ ରଥ କେଉଁଭଳି ଯିବ ଆଜି ତାର ନମୁନା ଏଠାରେ ଦେଖାଇଛନ୍ତି ଅନୁଗୁଳ ପୋଲିସ। ଅନୁଗୁଳ ବିରଜାଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।